ସେ ପୂର୍ବରୁ ମୁଁ ଗୋଟେ ଆଡ଼ଭର୍ଟାଇଜ୍ ଥିଲା ଆମର ଗଣ୍ଡାକିଆରେ ମରା ହେଇଥିଲା, ସେଥିରେ ଲେଖା ହେଇଥିଲା 10/11ରେ ରକ୍ତଦାନ ମହୋତ୍ସବ ହେବ ନିଗିନପୁର ସ୍କୁଲରେ। ମୁଁ ସେଇଟାକୁ ମନେ ମନେ ଦେଖିଲି, ମୁଁ ସେ ଜନ୍ମଦିନ ସହିତ ମୋର, ମୁଁ ସେଇଦିନ ଯାଇ ଯେମିତି ହଉ ସେଠି ବ୍ଲଡ଼ ଡୋନେଟ୍ କରିବି। ତେଣୁ ବୁନ୍ଦାଏ ବ୍ଲଡ଼ ପାଇଁ ଲୋକ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଯେହେତୁ ମୁଁ ଚାହିଁଲି କି ଯାଇ ମୁଁ ବ୍ଲଡ଼ଟା ଯେମିତି ହଉ ସେଠି ଡୋନେଟ୍ କରିବି, ଜନ୍ମଦିନଟାକୁ ସେଇଠି ମୋର ପାଳିବି। ବହୁତ ଖୁସି। ମୁଁ ସକାଳୁ କେମିତି ଆସି ଏଠି ପହଞ୍ଚିବି ସେଟାକୁ ମୁଁ ବହୁତ କାମ ଥିଲା, କିନ୍ତୁ ମୁଁ ସାରି ଜଲ୍ଦି ଆସି ଏଠି ପହଞ୍ଚିବି କେମିତି। ମୋର ଯାହା ହଉ ଏମାନେ ଭାଇମାନେ ମୋତେ ଫଲୋଅପ୍ ବି କରିଥିଲେ। ମୁଁ କହିଲି ନା ନା, ମୁଁ ଆସୁଛି, ମୁଁ ପହଞ୍ଚିବି, ମୁଁ ଯେମିତି ହଉ ପହଞ୍ଚିବି ଆଜି। ସମସ୍ତଙ୍କୁ ସନ୍ଦେଶ, ନିଜ ନିଜର ଜନ୍ମଦିନରେ ଯଦି ଏଇଭଳି ଯାଇକିନି ଆପଣ ମେଡ଼ିକାଲରେ ରକ୍ତଦାନ ଦେଇପାରିବେ, ତାହେଲେ ନିଜ ଜନ୍ମଦିନଟାକୁ ଏଇଭଳି ପାଳନ କରିବ। ଅଲଗା କୌଣସି ପ୍ରକାର ଇଏ କେକ୍ ବା ହୋଟେଲ ଫୋଟେଲ ଯାଇ ଯେକୌଣସି ପ୍ରକାର ଖର୍ଚ୍ଚ କରୁଛନ୍ତି, ସେସବୁ ନ କରି ଯଦି ଏଇ ପ୍ରକାର ଯାଇକିନି ଏ ଯେଉଁ ଆମର ମେଡ଼ିକାଲରେ ହଉ, ମେଡ଼ିକାଲ ଯାଇ ଡୋନେଟ୍ କରିକିନି ଆସିବେ, ତାହେଲେ ଅତି ସୁନ୍ଦର ହେବ ଏଇଟା ଆମ ସମସ୍ତଙ୍କ ପାଇଁ।
ନମସ୍କାର, ମୁଁ ସୋନାଲି ସାମଲ। ଆୟୋଜନ କରାଯାଇଛି। ମୁଁ ପ୍ରାୟତଃ ସବୁଆଡ଼େ ଶୁଣିଛି କି ରକ୍ତଦାନ ଶିବିର ଖୋଲା ହୋଇଥାଏ, କିନ୍ତୁ ଆମ ଗାଁରେ ରକ୍ତଦାନ ମହୋତ୍ସବ ଅନୁଷ୍ଠାନ ଚାଲିଅଛି। ତ ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ମନେ କରେ। ମୁଁ ନିଜେ ବି ଆସି 3 ଥର ବ୍ଲଡ଼ ଡୋନେସନ୍ କରିସାରିଲିଣି। ତ ମୋର ଏଇଟା ସୋସିଆଲ ମିଡ଼ିଆରେ କହିବାର ଅଛି କି ଆପଣମାନେ ବ୍ଲଡ଼ ଡୋନେସନ୍ କରନ୍ତୁ, ଯେଉଁଟାକି ଆମ ସମାଜ ପାଇଁ ବହୁତ ଲାଭକାରକ। ଯେଉଁମାନଙ୍କର ମେଡ଼ିକାଲରେ କୌଣସି ପ୍ରୋବ୍ଲେମ୍ ପାଇଁ ବ୍ଲଡ଼ ମିଳିପାରୁନି, ଯେଉଁମାନେ ସେ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ତ ମୁଁ ଏଇଟା ସମସ୍ତଙ୍କୁ କହିବି ଯେ ଆପଣମାନେ ଯୋଗଦାନ କରନ୍ତୁ। ଗୋଟେ ବୁନ୍ଦ ବ୍ଲଡ଼ରେ ଅନ୍ୟ କାହାର ଜୀବନ ବଞ୍ଚିଯିବ ଏବଂ ସୁରକ୍ଷିତମୟ ହେବ। ତ ମୁଁ ସମସ୍ତଙ୍କୁ ଏଇଟା କହିବା ପାଇଁ ଚାହିଁବି ଯେ ଅନ୍ୟମାନେ ବି ଏଥିରେ ଯୋଗଦାନ ଦିଅନ୍ତୁ। ରକ୍ତଦାନଠୁ ମହତ ଦାନ ଆଉ ମୋତେ କିଛି ଲାଗେ କି ନାହିଁ, ୟାଠୁ ମହତ ଦାନ ଆଉ କିଛି ନାହିଁ। ତ ମୋତେ ପ୍ରାଉଡ଼୍ ଫିଲ୍ ହୁଏ।
ଦେଖନ୍ତୁ, ଏବେ ସୁଦ୍ଧା 100+ ଆମର ରକ୍ତଦାନ ହୋଇଗଲାଣି, ଆହୁରି ଚାଲୁ ରହିଛି। ଆଜିର ଯେଉଁ ରକ୍ତଦାନ ମହୋତ୍ସବ ହୋଇଛି, ଏ ମହୋତ୍ସବଟି ସାରା ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ହୋଇଛି। ଆଗକୁ ସ୍ୱେଚ୍ଛାସେବୀମାନେ ଏହାକୁ ଗ୍ରହଣ କରିବେ ବୋଲି ଆମେ ଆଶା ରଖୁଛୁ। ଏବଂ ଏଇ ସ୍ୱେଚ୍ଛାସେବୀ ଆଜି ଯେଉଁ ମହୋତ୍ସବ ହେଉଥିଲା, ଖୁସି ଲାଗିଲା। ଏ ମହୋତ୍ସବରେ ସମସ୍ତେ ହସି ହସି ଆସୁଛନ୍ତି, ହସି ହସି ଯାଉଛନ୍ତି। ରକ୍ତଦାନକୁ କେହି ଜଣେ ଗୋଟା କଷ୍ଟ ଦୁଃଖ ଆଉ ଇଏ ଚିନ୍ତା କରୁନାହାନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଉଛନ୍ତି। ଯେମିତି ଘରୁ ମାଆଟିଏ ପୁଅଟିଏ ବାହାରିଲେ ମା ଚନ୍ଦନ ସିନ୍ଦୁର ମାରି ଛାଡ଼େ, ଯାହା ଗୋଟେ ଭଲ କାମ କରିକି ଆସିବୁ, ସେମିତି ଆଜି ପିଲାମାନେ ଆସିଛନ୍ତି, ରକ୍ତଦାନ କରି ଯାଇଛନ୍ତି। ଆଉ ଯେଉଁ କାର୍ତ୍ତିକର ମହାପୁଣ୍ୟରେ ଗୋଟେ ପୁଣ୍ୟ ଅର୍ଜନ କରିଛନ୍ତି, ଯେଉଁଟାକି ଆମର ଆଜି କାର୍ଯ୍ୟକ୍ରମ ଥିଲା। ଆମର SCB medical team ଆସିଛି, ସେ ଟିମ୍ ଆମର ବ୍ଲଡ଼ କଲେକ୍ସନ୍ କରୁଛନ୍ତି। ଦେଖନ୍ତୁ, SCB ମେଡ଼ିକାଲରେ ପ୍ରତିଦିନ ପାଖାପାଖି 400 ୟୁନିଟ୍ ପ୍ଲସ୍ ରକ୍ତର ଆବଶ୍ୟକ ପଡ଼ିଥାଏ। ଆମ ଭଳି ଆମେ ଯଦି 200 ୟୁନିଟ୍ ଆଜି କରୁଛୁ, ଆମ ଭଳି ଦୁଇଟା କ୍ୟାମ୍ପ ହେଲେ ଗୋଟେ ଦୁଇଟା କ୍ୟାମ୍ପର ଯେତିକି ରକ୍ତ କଲେକ୍ସନ୍ ତାଙ୍କର ଗୋଟେ ଦିନରେ ସେତିକି ଆବଶ୍ୟକ ପଡ଼େ। ସେଥିପାଇଁ SCB ମେଡ଼ିକାଲକୁ ଯେଉଁ ଟିମ୍ ମାନେ ଦେଉଛନ୍ତି, ସେଠି ରକ୍ତର କୌଣସି ଇଏ ନାହିଁ, ସେଠି ଯିବ କାମରେ ହିଁ ଲାଗିବ।
ଏଟାକୁ ଆମେ ନାଁ ଦେଇଥିଲୁ ରକ୍ତଦାନ ମହୋତ୍ସବ। ଆପଣମାନେ ଜାଣନ୍ତି, ଆମେ ଯେତେବେଳେ ଓଡ଼ିଆରେ ଆମେ ଆମର କହୁ, ଘରେ ମାଆମାନେ କୁହନ୍ତି ଯେ 12 ମାସରେ 13 ପର୍ବ। ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ 2000 ଆମେ 1936 ମସିହା ଏପ୍ରିଲ 1 ତାରିଖ, ଏବେ ଆମେ ଦେଖୁଛୁ 2036। ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରିବ, ସେ 100 ବର୍ଷର ଓଡ଼ିଶା କେମିତି ହେବା ଦରକାର, ଆଜିର ଯୁବକମାନେ ବସି ତାକୁ ସ୍ଥିର କରିବା ଦରକାର। ତେଣୁକରି ନିଗିନପୁର ଗ୍ରାମର ହେଉ, ଆପଣ 4 5ଟି ଅର୍ଗାନାଇଜେସନ୍ ଯେତେବେଳେ ଯେତେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ଯୁବକମାନେ ଆସିକରି ସାମ୍ନାରେ ଆସିକରି ସମାଜ ଆଗରେ କହୁଛନ୍ତି, ଆଜ୍ଞା ଆମର ଯେତେବେଳେ 100 ବର୍ଷ ଓଡ଼ିଶାକୁ ପୂରିବ, ସେତେବେଳେ ସବୁ ଜାଗାରେ ବେଲୁନ ଲାଗିବ, ବାଣ ଫୁଟିବ, ଆମେ ଗୋଟେ ସେଲିବ୍ରେଟ୍ କରିବା। କିନ୍ତୁ ବାସ୍ତବରେ 100 ବର୍ଷର ଓଡ଼ିଶାରେ ହେବ କ'ଣ? ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମର ଯେଉଁ ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ସହିତ ଗୁଡ଼ାଏ ଅର୍ଗାନାଇଜେସନ୍ ଏଠି ଉତ୍କଳମଣି ଯୁବକ ସଂଘ ଆପଣ କହିପାରନ୍ତି, ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଆପଣ କହିପାରନ୍ତି, ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ, ଆପଣ ସମ୍ବାଦ ଆମ ଓଡ଼ିଶା, ଏମାନଙ୍କୁ ନେଇ ଯେତେବେଳେ ଆମେ ଚିନ୍ତା କଲୁ ଯେ ରକ୍ତଦାନ ମହୋତ୍ସବ କରିବୁ ଆଉ ଏଇ ଢଙ୍ଗରେ କରିବୁ ଯେ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ, ଗୋଟେ ସନ୍ଦେଶ ରହିବ। ଯେତେବେଳେ ଆମେ କହୁଛୁ ଦୁର୍ଗା ପୂଜା ସେଲିବ୍ରେଟ୍ କରୁଛୁ, ଗଣେଶ ପୂଜା ସେଲିବ୍ରେଟ୍ କରୁଛୁ, ମୁଁ ତ ଆପଣମାନଙ୍କ ନନ୍ଦିଘୋଷ ଟିଭି, ଆପଣ ଯେତେ ବି ଅଛନ୍ତି ଏଠି ମୋ ସାମ୍ନାରେ ଭାସ୍କର ହେଉ, ଆମେ ତ ଆପଣଙ୍କ ସାମ୍ନାରେ ଆମେ ଅନୁରୋଧ କରିବୁ, ଅନୁରୋଧ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କୁ, ଆପଣ ଏ ସନ୍ଦେଶ ପହଞ୍ଚାନ୍ତୁ, ଯେଉଁଠି ପହଞ୍ଚି ପାରିବ ଏ ସନ୍ଦେଶ ଆପଣ ପହଞ୍ଚାନ୍ତୁ ଯେ ରକ୍ତଦାନ ମହୋତ୍ସବ ଏଟା ଗୋଟେ ଅଲଗା କିଛି ନୁହେଁ, ଏଟା ହେଉଛି ଓଡ଼ିଶା ସଂସ୍କୃତିର ରାଷ୍ଟ୍ରୀୟ ସଂସ୍କୃତିର ଇଏ ଗୋଟେ ଅଙ୍ଗ। କାରଣ ଆମେ ଦେଖୁଛୁ, ଆପଣମାନେ ଜାଣନ୍ତି, 3 ସେକେଣ୍ଡରେ ଏଇଠି ଗୋଟେ ବ୍ଲଡ଼ ଓଡ଼ିଶାରେ ଦରକାର ପଡ଼େ, 3 ସେକେଣ୍ଡରେ ଗୋଟିଏ ବ୍ଲଡ଼। ଆମେ ଯେତିକି ସମୟ ଆମେ ଏଇଠି ବାର୍ତ୍ତାଳାପ କଲେଣି, କେଉଁଠି ନା କେଉଁଠି 5-6 ଜଣଙ୍କୁ ବ୍ଲଡ଼ ଲାଗିସାରିଲାଣି। ଯେତେବେଳେ ଇଏ ସବୁ ଜିନିଷ ଯେତେବେଳେ ଯୁବକମାନଙ୍କ ସାମ୍ନାରେ ଆସେ, ସେତେବେଳେ ଯୁବକମାନଙ୍କୁ କେଉଁଠି ନା କେଉଁଠି ମନ ଭିତରେ ଟିକେ ଆଶଙ୍କା ଆସେ, ଯେତେବେଳେ ମୋ ଭିତରେ କେଉଁଠି ଟିକେ କମି ରହିଯାଉନି ତ। ତେଣୁ ଇଏ କମିକୁ ପୂରଣ କରିବା ପାଇଁ ଯେତେବେଳେ 12 ମାସରେ 13 ପର୍ବ କଥା କୁହାଯାଉଛି, ଆମେ କହୁଛୁ 12 ମାସରେ 13 ପର୍ବ ନୁହଁ, 14 ପର୍ବ। ଆଉ ସେ 14 ପର୍ବଟା ହେଉଛି ଏଇଟା ଯେ ରକ୍ତଦାନ ମହୋତ୍ସବ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଯେତେବେଳେ ନିଗିନପୁର ଗ୍ରାମରେ ଏହାକୁ ଆମେ କରୁଛୁ, ଆମେ ଏଠି ଆହ୍ୱାନ କରୁଛୁ, ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ଓଡ଼ିଶାର କୋଣ ଅନୁକୋଣରେ କରନ୍ତୁ। କାରଣ ଯେତେବେଳେ ଉତ୍କଳ ସମ୍ମିଳନୀ ଯେତେବେଳେ ମଧୁବାବୁ ତିଆରି କରିଥିଲେ, ସେତେବେଳେ ସିଏ ଇଏ ଜିନିଷକୁ ଅନୁଭବ କରିଥିଲେ ଏବଂ ଯେଉଁ ସେବାର ଯେଉଁ ମାଧ୍ୟମ ଥିଲା ତାକୁ ନେଇକରି ସେମାନେ ଉତ୍କଳ ସମ୍ମିଳନୀ ଯେତେବେଳେ କରିଥିଲେ। କିନ୍ତୁ ସେମାନେ ସାତଟା ସେଇଠି ପ୍ରସ୍ତାବନା ଥିଲା। ସାତଟା ପ୍ରସ୍ତାବନାରୁ କେଉଁଠି ନା କେଉଁଠି ମୋତେ ଲାଗେ ଇଏ ପ୍ରସ୍ତାବନା ସେଥିମଧ୍ୟରେ ଯୋଡ଼ି ହେଇ ରହିଛି। କିନ୍ତୁ ତାଙ୍କର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା ଯେ ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂରିବ, ସେ 100 ବର୍ଷର ଓଡ଼ିଶା କେମିତି ହେବା ଦରକାର। ଆମେ ତ ଆପଣମାନଙ୍କୁ ଅନୁରୋଧ କରିବୁ ଯେ ମୋ 100 ବର୍ଷର ଓଡ଼ିଶାରେ କେହି ଜଣେ ରକ୍ତ ଅଭାବରୁ ନ ମରୁ। କିନ୍ତୁ।